ସଞ୍ଜୀବନୀ ହସ୍ପିଟାଲ ପରିସରରେ 6 ତାରିଖ ଦିନ ସଂଘର୍ଷ ଟିଭିର ତୃତୀୟ ସ୍ଵନକ୍ଷତ୍ର ଉତ୍ସବ ପାଳନ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରର ଧୃତି ଦାବିକା ଦୂତି ଚାନ୍ଦ, ଓଡ଼ିଆ ସିନେ ଅଭିନେତା ଓ ଖଳନାୟକ ବିକ୍ରମ ଘଡ଼ାଇ, ଓଡ଼ିଆ ପତ୍ରିକା ବିଶ୍ୱବାଣୀର ପ୍ରତିଷ୍ଠାତା ଅର୍ଜୁନ ମୁଦୁଲି, ସଂଘର୍ଷ ଟିଭିର ଉପଦେଷ୍ଟା ରମେଶ ସାର୍, ସଂଘର୍ଷ ଟିଭିର ମୁଖ୍ୟ ସୁନୀତା ପଣ୍ଡା, ସିଇଓ ଶ୍ୟାମସୁନ୍ଦର ମିଶ୍ର ସଭା ପରିଚାଳନା କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଜେତା ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତା ହାସଲ କରିଥିବା ପ୍ରତିଯୋଗୀଙ୍କୁ ସଂଘର୍ଷ ଟିଭିର ଟ୍ରଫି, ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ଅର୍ପଣ କରାଯାଇଥିଲା। ସଂଘର୍ଷ ଟିଭିର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସଂଘର୍ଷ ଟିଭିର ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଦଣ୍ଡପାଣି ପ୍ରଧାନଙ୍କୁ ଜଗନ୍ନାଥଙ୍କ ଫଟୋ ସହିତ ଉପହାର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସନ୍ଧ୍ୟାରେ ସଂଘର୍ଷ ଟିଭିର ମାଲିକ ଶ୍ୟାମସୁନ୍ଦର ସାର୍ଙ୍କ ଜନ୍ମଦିନରେ କେକ୍ କାଟି ପାଳନ କରାଯାଇଥିଲା। ପରେ ପରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ରାତିରେ ଜଗନ୍ନାଥଙ୍କୁ ଦର୍ଶନ କରାଯାଇଥିଲା। ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।